ମୁଣ୍ଡାରୀବାନି ବିଦ୍ୟାଳୟ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣା ସାହି ଗ୍ରାମ ପଞ୍ଚାୟତ ଅଧୀନ କେଣ୍ଡୁଗାଡ଼ି ରାଜସ୍ୱ ଗ୍ରାମର ଭାଦୁଶୋଳ ଘୁଷୁରିଆ ସାହି ଗ୍ରାମରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି ମୁଣ୍ଡାରୀବାନି ବିଦ୍ୟାଳୟ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ମୁଣ୍ଡାରୀବାନି ବର୍ଣ୍ଣବୋଧ ପୁସ୍ତକ ବଣ୍ଟନ କରାଯାଇଅଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ, ଗ୍ରାମର ବୁଦ୍ଧିଜୀବୀମାନେ ଏବଂ ମୁଣ୍ଡାରୀ ଭାଷା ସମନ୍ୱୟ କମିଟିର ସକ୍ରିୟ ସଦସ୍ୟମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷ୍ମଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚାନ୍ଦମଣି ସିଂ, ମୁଣ୍ଡାରୀ ଭାଷା ପରିଷଦ ସମ୍ପାଦକ ଶ୍ରୀ ବୁଧିଆ ସିଂ, ମୁଣ୍ଡାରୀ ଭାଷା ସମନ୍ୱୟ କମିଟିର ପର୍ଯ୍ୟବେକ୍ଷକ ଶ୍ରୀ ଶଶିଧର ସିଂ, ଖୁଣ୍ଟା ବ୍ଲକ ଆବାହକ ଶ୍ରୀ ରାଙ୍ଗା ସିଂ, ସାଧାରଣ ସମ୍ପାଦକ ଇଞ୍ଜିନିୟର ସୁନାରାମ ସିଂ, ବଡ଼ସାହି ବ୍ଲକ ଆବାହକ ବୈଦ୍ୟନାଥ ସିଂ, ବଡ଼ପଥରା ଗ୍ରାମ ପଞ୍ଚାୟତ ଆବାହକ ଦୀପକ କୁମାର ସିଂ, ସଭା ପରିଚାଳକ ସୁକୁରାମ ସିଂ ପ୍ରମୁଖ ଉପସ୍ଥିତ ରହି ମୁଣ୍ଡାରୀବାନି ବିଦ୍ୟାଳୟର ପରିଚାଳନା ଏବଂ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସର୍ବଶେଷରେ ଲେପେଲ ନାପାମ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀ ନନ୍ଦେ ସିଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସଙ୍ଗ କରିଥିଲେ। ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।